ପୂର୍ବରୁ ଆମେ ପଞ୍ଚ ମହାପୁରୁଷ ଯୋଗ ବିଷୟରେ ଆଲୋଚନା କରିଛେ। ପଞ୍ଚ ମହାପୁରୁଷ ଯୋଗ ପାଞ୍ଚଟି ଯୋଗ ନେଇ ସୃଷ୍ଟି ହେଇଥାଏ। ତ ଆମେ ଦିଟି ଯୋଗ ବିଷୟରେ ଆଲୋଚନା କରିଥିଲେ, ଯେମିତି ହଂସ ଯୋଗ ଆଉ ମାଲବ୍ୟ ଯୋଗ। ତୃତୀୟ ଯୋଗଟି ବିଷୟରେ ଆମେ ଆଜି ଆଲୋଚନା କରିବା, ଯୋଉ ଯୋଗଟି ହେଉଛି ଶଶ ଯୋଗ। ଶଶ ଯୋଗଟି ମହାଗ୍ରହ ଶନିଙ୍କ ଦ୍ଵାରା ସୃଷ୍ଟି ହେଇଥାଏ। ଶନି ମହାଗ୍ରହ କେନ୍ଦ୍ରସ୍ଥ ଆଉ ଉଚ୍ଚସ୍ଥ ହୋଇକିରି ସ୍ୱଗୃହସ୍ଥ ହେଲେ, ଯଦି କେନ୍ଦ୍ର ସ୍ଥାନରେ ରହିକିରି ସ୍ୱଗୃହ ବା ଉଚ୍ଚସ୍ଥ ହେଲେ, ତାହେଲେ ଆମେ ତାକୁ ଶଶ ଯୋଗ କହିଥାଉ। କେନ୍ଦ୍ରସ୍ଥ ହଉଛି ଚତୁର୍ଥ, ସପ୍ତମ, ଦଶମ ସ୍ଥାନକୁ ଆମେ କେନ୍ଦ୍ର ସ୍ଥାନ କହିଥାଉ ଜନ୍ମଜାତକର। ତା ସହିତ ଶନିଙ୍କର ସ୍ୱଗୃହ ଯୋଉଟା କି ମକର ଆଉ କୁମ୍ଭ ରାଶି, ଆଉ ଉଚ୍ଚ ରାଶି ଯୋଉଟା କି ଆମେ ତୁଳା ରାଶି କହିଥାଉ। ତୁଳା ରାଶି, ମକର ରାଶି ଆଉ କୁମ୍ଭ ରାଶିରେ ରହିକିରି ଯଦି କେନ୍ଦ୍ରସ୍ଥ ହୁଅନ୍ତି ବା ଚତୁର୍ଥ, ସପ୍ତମ, ଦଶମରେ ରୁହନ୍ତି, ତାହେଲେ ଇଏ ଶଶ ଯୋଗ ସୃଷ୍ଟି କରିଥାନ୍ତି। ଏ ଶଶ ଯୋଗ ଧାରୀ ବ୍ୟକ୍ତି ବହୁ ଦୃଢମନା ହେଇଥାନ୍ତି। ବିଭିନ୍ନ ପ୍ରକାର ଉଚ୍ଚ ସ୍ଥାନ ଯିବା ପାଇଁ ତାଙ୍କ ପାଖରେ ବହୁତ ଶକ୍ତି ରହିଥାଏ। ସିଏ ମୁଖ୍ୟ ନାୟକ ହୋଇଥାନ୍ତି। ଧରନ୍ତୁ, ଯେମିତି ରାଜନୀତିରେ ଶ୍ରେଷ୍ଠ ହବା, ଯୋଉ ଭଳିଆ ଶଶ ଯୋଗ, ଯୋଉ ଭଳିଆ ତାଙ୍କର ଯୋଉ ଭଳିଆ ପାୱାର ବା ଯୋଉ ଭଳିଆ ଜନ୍ମଜାତକରେ ଶନିଙ୍କର ଶକ୍ତି ଥାଏ, ସେ ସେଇ ହିସାବରେ ରେଜଲ୍ଟ ଦେଇଥାନ୍ତି। ଧରନ୍ତୁ, ଶନି ନକାରାତ୍ମକ ଭାବରେ ରହିକିରି ବା ନକାରାତ୍ମକ ହିସାବରେ ରହିକିରି ଯଦି ଶଶ ଯୋଗ ସୃଷ୍ଟି କରୁଥାନ୍ତି, ତାହେଲେ ନେଗେଟିଭ ରେଜଲ୍ଟ ଦେଇଥାନ୍ତି। ଯେମିତି ପରଧନ ଲୁଣ୍ଠନ କରିବା, ପରସ୍ତ୍ରୀ ଗମନ କରିବା, ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ଲିପ୍ତ ରହିକି ଅର୍ଥ ଲାଭ କରିବା, ଏସବୁ ଜିନିଷ ହେଇଥାଏ। ଯଦି ସକାରାତ୍ମକ ଭାବରେ ରହିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁ ଡେଭଲପ କରିବା ସହିତ ବିଭିନ୍ନ ପ୍ରକାର ଭୂମି, ନୂତନ ଗାଡି, ଏସବୁ ଜିନିଷ ଉପରେ ଆପଣଙ୍କର ବହୁତ ସକ୍ସେସ ହେଇଥାଏ ବା ଉନ୍ନତି କରିଥାନ୍ତି। ତା ସହିତ ଯଦି ଆମେ ଦେଖିବା, ଏ ଶଶ ଯୋଗ ବ୍ୟକ୍ତି ଆଧ୍ୟାତ୍ମିକ ଉପରେ ବି ଯଦି ଶନି ମହାଗ୍ରହଙ୍କର ଶୁଭ ଦୃଷ୍ଟି, ଯେମିତି ଗୁରୁ ସୌରୀ ଯୋଗ ଉତ୍ପନ୍ନ କରୁଥିବା, ବୃହସ୍ପତିଙ୍କ ଦୃଷ୍ଟିରେ ଥିବା, ତା ସହିତ କୁମ୍ଭାଶନି ଯୋଗ ବି ଉତ୍ପନ୍ନ କରୁଥିବା ବା ତୁଳା ଲଗ୍ନରେ ଯଦି ଶନି ରହିକିରି ଯଦି ବୃହସ୍ପତି ଯୁକ୍ତ ହେଇଥାନ୍ତି, ତାହେଲେ ସିଏ ଆହୁରି ଆପଣଙ୍କୁ ସୁକାର୍ଯ୍ୟରେ ଲିପ୍ତ କରିକିରି ଆପଣଙ୍କୁ ବହୁ ଉନ୍ନତି ଦେଇଥାନ୍ତି। ଆପଣ ଲକ୍ଷରୁ ଏକ ହେଇକି ବାହାରିଥାନ୍ତି। ଯଦି ଆପଣଙ୍କର ଶନି ମହାଗ୍ରହଙ୍କର ଯଦି ସୁଦୃଷ୍ଟି ବା ସୁସ୍ଥାନ ଯଦି ସେ ଗ୍ରହଣ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସେ ବହୁତ ସୁଫଳ ଦେଇଥାନ୍ତି।